ଆପଣମାନେ ଜାଣନ୍ତି, ଗତ 2 ମାସରୁ ଉର୍ଦ୍ଧ୍ୱ ସମୟ ଆମେ ରାଜ୍ୟ ସରକାରଙ୍କ ସହ ମିଶି ଆମର ସମସ୍ତ ରାଜ୍ୟବାସୀ କରୋନା ଯୁଦ୍ଧରେ ସାମିଲ ହୋଇ ଏକ ପ୍ରାଣ ଏକ ମନରେ କାମ କରୁଛନ୍ତି। ଫଳସ୍ୱରୂପ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ କରୋନା ଜନିତ ସ୍ଥିତି ବହୁମାତ୍ରାରେ ନିୟନ୍ତ୍ରଣରେ ରହିପାରିଛି। ଗତ 2 ସପ୍ତାହ ମଧ୍ୟରେ କରୋନା ରୋଗୀଙ୍କ ସଂଖ୍ୟାରେ କିଛି ବୃଦ୍ଧି ହୋଇଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ ବିଶେଷ ଚିନ୍ତାଜନକ ସ୍ଥିତିରେ ନାହିଁ ଏବଂ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ରାଜ୍ୟ ସରକାର ଏବଂ ଜନସାଧାରଣ, ଆମ ଜନସାଧାରଣ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ସଠିକ୍ ଭାବେ କ୍ୱାରେଣ୍ଟାଇନ୍ କରିପାରିଥିବାରୁ ଏହା ସମ୍ଭବ ହୋଇପାରିଛି। ଗ୍ରାମାଞ୍ଚଳରେ ସରପଞ୍ଚମାନେ ଏବଂ ଜନସାଧାରଣ ଏବଂ SHG ମାନେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଅନେକାଂଶରେ ପରିପାଳନ କରାଇପାରିଥିବାରୁ ଆଜି ଆମେ ଏହି ସୁଫଳ ପାଇଛେ। ତେବେ ଏପର୍ଯ୍ୟନ୍ତ ଲକଡାଉନ୍ କାରଣରୁ ବାହାର ରାଜ୍ୟରୁ ଏବଂ ବାହାର ଦେଶରୁ ପ୍ରବାସୀମାନେ କେନ୍ଦ୍ର ସରକାରଙ୍କର ନିର୍ଦ୍ଧାରିତ ରେଳ ଓ ଉଡ଼ାଜାହାଜ ମାଧ୍ୟମରେ ନିୟନ୍ତ୍ରିତ ଭାବେ ଆମ ରାଜ୍ୟକୁ ଆସୁଥିଲେ। ରାଜ୍ୟରେ ପହଞ୍ଚିବା ପରେ ବର୍ଡ଼ର ଚେକପୋଷ୍ଟ, ରେଳ ଷ୍ଟେସନ ଅଥବା ଏୟାରପୋର୍ଟରେ ଚେକିଂ ହେଲା ପରେ ନିୟନ୍ତ୍ରିତ ବ୍ୟବସ୍ଥା ସହ ନିଜ ଜିଲ୍ଲା, ନିଜ ସହର ବା ଗ୍ରାମ ପଞ୍ଚାୟତକୁ ଯାଉଥିଲେ ଏବଂ ସେମାନଙ୍କର ସମସ୍ତ ତଥ୍ୟ ଆଗୁଆ ଅଣାଯାଉଥିଲା। ତଦନୁସାରେ ସେମାନଙ୍କ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଉଥିଲା। ଗ୍ରାମାଞ୍ଚଳରେ ପଞ୍ଚାୟତ ବା ସରପଞ୍ଚ ଏବଂ ସହରାଞ୍ଚଳରେ ସହରାଞ୍ଚଳ କର୍ତ୍ତୃପକ୍ଷ ଯଥା ୱାର୍ଡ଼ ଅଧିକାରୀ ମାନେ ପ୍ରବାସୀମାନଙ୍କର କ୍ୱାରେଣ୍ଟାଇନ୍କୁ ସୁପରିଚାଳନା ତଥା ତଦାରଖ କରୁଥିଲେ। ତେବେ ଇତିମଧ୍ୟରେ କେନ୍ଦ୍ର ସରକାର ପ୍ରବାସୀମାନେ ରାଜ୍ୟମାନଙ୍କୁ ଆସିବା ପଦ୍ଧତିରେ ଅନେକ ପରିବର୍ତ୍ତନ ଆଣିଛନ୍ତି। ଏପର୍ଯ୍ୟନ୍ତ କେବଳ ଶ୍ରମିକ ସ୍ପେଶାଲ ସ୍ୱତନ୍ତ୍ର ଉଡ଼ାଣ ମାଧ୍ୟମରେ ପ୍ରବାସୀମାନେ ଏବଂ କେତେକ ସ୍ୱତନ୍ତ୍ର ବସ୍ ଯୋଗେ ପୂର୍ବରୁ ପ୍ରାକ୍ ପଞ୍ଜୀକରଣ କରି ଆମ ରାଜ୍ୟକୁ ଆସୁଥିଲେ। କିଛିଦିନ ତଳେ କେନ୍ଦ୍ର ସରକାର ସ୍ୱତନ୍ତ୍ର ଏସି ଏକ୍ସପ୍ରେସ୍ ଟ୍ରେନ୍ ନୂଆଦିଲ୍ଲୀରୁ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରାଇଛନ୍ତି। ଏତଦ୍ ବ୍ୟତୀତ ଆସନ୍ତାକାଲିଠାରୁ ସାଧାରଣ ବିମାନ ଚଳାଚଳ ବ୍ୟବସ୍ଥା ପୁଣି ଆରମ୍ଭ ହେବ। ଉଭୟ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରୁ ରାଜ୍ୟକୁ ଏବଂ ଆମ ରାଜ୍ୟରୁ ବାହାରକୁ ସାଧାରଣ ଯାତ୍ରୀବାହୀ ବିମାନ ସେବା ଆସନ୍ତାକାଲିଠାରୁ କାର୍ଯ୍ୟକାରୀ ହେବ। ସେହିପରି ନିକଟ ଭବିଷ୍ୟତରେ ସାଧାରଣ ବ୍ୟବସାୟିକ ଯାତ୍ରୀବାହୀ ରେଳ ଚଳାଚଳ ମଧ୍ୟ ଆରମ୍ଭ ହେବ। ଫଳରେ ଆଗୁଆ ସୂଚନା ବିନା ଆମ ରାଜ୍ୟକୁ ବାହାର ରାଜ୍ୟରୁ, ବାହାର ଦେଶରୁ ଅନେକ ଯାତ୍ରୀ ଆସିବାର ସମ୍ଭାବନା ରହିଛି। ବିନା ସୂଚନା, ବିନା ପ୍ରାକ୍ ପଞ୍ଜୀକରଣରେ ବହୁ ପ୍ରବାସୀ ଆମ ରାଜ୍ୟକୁ ଆସିବା ଫଳରେ ବ୍ୟବସ୍ଥିତ ଓ ନିୟନ୍ତ୍ରିତ ଢଙ୍ଗରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିବାରେ ସାମାନ୍ୟ ଅସୁବିଧା ଦେଖାଯାଇପାରେ। ଏହି କାରଣରୁ ଆମେ ରାଜ୍ୟ ସରକାରଙ୍କ ତରଫରୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଅବଗତି ନିମନ୍ତେ ସୂଚାଇବାକୁ ଚାହିଁବୁ ଯେ କୌଣସି ବ୍ୟକ୍ତି ଯଦି ରାଜ୍ୟ ବାହାରୁ ଯଦି କେହି ଆପଣଙ୍କ ଅଞ୍ଚଳକୁ ଆସନ୍ତି, ତାହେଲେ ଜଣେ ସୁନାଗରିକ ହିସାବରେ ଏ ସମ୍ପର୍କିତ ତଥ୍ୟ ନିକଟସ୍ଥ ପଞ୍ଚାୟତ ଅଥବା ସହରାଞ୍ଚଳ ଅଧିକାରୀଙ୍କୁ ତୁରନ୍ତ ଦେବାରେ ସାହାଯ୍ୟ କରନ୍ତୁ। ତାପରେ ଆଉ ଗୋଟିଏ କଥା କହିବି, ଦେଶର ବିଭିନ୍ନ ରାଜ୍ୟରୁ ଶ୍ରମିକ ଓ ପ୍ରବାସୀ ଓଡ଼ିଆମାନେ ସ୍ୱତନ୍ତ୍ର ଶ୍ରମିକ ସ୍ପେଶାଲ ଟ୍ରେନ୍ ଯୋଗେ ଆମ ରାଜ୍ୟକୁ ଆସୁଛନ୍ତି। ପୂର୍ବ ନିୟମ ଅନୁଯାୟୀ ଗ୍ରହୀତା ରାଜ୍ୟ ସରକାର, ତାମାନେ ଓଡ଼ିଶା ସରକାରଙ୍କ ସହମତି କ୍ରମେ ଓରିଜିନ୍ ଷ୍ଟେଟ୍ରୁ ଯେଉଁଠୁ ଟ୍ରେନ୍ ଆରମ୍ଭ ହେଉଛି ସେଇଠୁ ରେଳ ଚଳାଚଳ ଆରମ୍ଭ ହୁଏ। ଟ୍ରେନ୍ ଛାଡ଼ିବା ପୂର୍ବରୁ ଟ୍ରେନ୍ରେ ଯେଉଁ ଯାତ୍ରୀମାନେ ଆସିବେ ସେମାନଙ୍କ ତଥ୍ୟ, ସେମାନେ କେଉଁ ଜିଲ୍ଲାର ଲୋକ, କେଉଁଠିକି ଯିବେ, କେଉଁ ଜାଗାରେ ରହିବେ, ସେ ସମ୍ବନ୍ଧୀୟ ସୂଚନା ଭାରତୀୟ ରେଳବାଇ କର୍ତ୍ତୃପକ୍ଷ ଆମ ରାଜ୍ୟକୁ ଦିଅନ୍ତି ଏବଂ ସେଇ ତଥ୍ୟ ଅନୁସାରେ ଆମେ ରାଜ୍ୟର କେଉଁ ନିର୍ଦ୍ଦିଷ୍ଟ ଷ୍ଟେସନରେ ରେଳ ରହିବ, ସେଇ ନିର୍ଦ୍ଦିଷ୍ଟ ଷ୍ଟେସନରୁ କେଉଁ ଜିଲ୍ଲାକୁ ଯାତ୍ରୀମାନେ ଯିବେ, କେତେ ସଂଖ୍ୟକ ଯାତ୍ରୀ ଯିବେ, ଆକୁ ଆକଳନ କରି ପୂର୍ବରୁ ବ୍ୟବସ୍ଥା ଗ୍ରହଣ କରିଥାଉ। ସବୁ ଜିଲ୍ଲାରୁ ବସ୍ ଅଧିକାରୀମାନେ ବସ୍ ଧରି ଆସନ୍ତି ଏବଂ ରେଳ ଷ୍ଟେସନରୁ ସେହି ରେଳ ଷ୍ଟେସନରେ ଓହ୍ଲାଉଥିବା ଯାତ୍ରୀଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ସରକାରୀ ଖର୍ଚ୍ଚରେ ସରକାରଙ୍କ ଦ୍ୱାରା ଆୟୋଜିତ ବସ୍ରେ ଆମେ ନେଇଯାଇଥାଉ। ଯଥା ଓଡ଼ିଶାକୁ ଯେଉଁ ବାହାରୁ ଟ୍ରେନ୍ ଆସୁଛି, ଆମ ରାଜ୍ୟର ବିନା କନସେଣ୍ଟ ବା ପୂର୍ବରୁ ଆମର ସହମତି ବ୍ୟବସ୍ଥା ଥିଲା, ସେ ସହମତି ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି, ଯାହାଫଳରେ ଓରିଜିନ୍ ଷ୍ଟେଟ୍ରୁ ଯେକୌଣସି ସମୟରେ ଆମ ରାଜ୍ୟକୁ ସ୍ୱତନ୍ତ୍ର ରେଳ ଯୋଗେ, ଶ୍ରମିକ ଏକ୍ସପ୍ରେସ୍ ଯୋଗେ ପ୍ରବାସୀମାନେ ଆସିପାରିବେ। ଏହି ସ୍ପେଶାଲ ଟ୍ରେନ୍ରେ ଏବେ କ'ଣ ଦେଖାହେଇଛି, ବିଭିନ୍ନ ରାଜ୍ୟରୁ ଆମ ରାଜ୍ୟକୁ ଆମ ରାଜ୍ୟର ପୂର୍ବ ସହମତି ବିନା, ଯେହେତୁ ସେ ପ୍ରକ୍ରିୟାକୁ କେନ୍ଦ୍ର ସରକାର ଉଚ୍ଛେଦ କରିଦେଇଛନ୍ତି, ତେଣୁ ଆମର ସହମତି ବିନା ଅନେକ ଗୁଡ଼ିଏ ଟ୍ରେନ୍ ଏକା ସଙ୍ଗରେ ଆମ ରାଜ୍ୟକୁ ବାହାରୁଛି, ଯାହାଫଳରେ ନିର୍ଦ୍ଦିଷ୍ଟ ରେଳ ଷ୍ଟେସନରେ କେତେ ସଂଖ୍ୟକ ଯାତ୍ରୀ ଆସିବେ, ଯେଉଁ ଯାତ୍ରୀମାନଙ୍କର ସମସ୍ତ ତଥ୍ୟ ବି ଆମ ପାଖକୁ ଆସୁନି। ତେଣୁ କେତେ ଯାତ୍ରୀ କେଉଁ ରେଳ ଷ୍ଟେସନରେ ଓହ୍ଲାଇବେ ଆଉ ସେମାନଙ୍କ ପାଇଁ କି ବ୍ୟବସ୍ଥା ଗ୍ରହଣ କରାଯିବ, ସେଇ ପର୍ଯ୍ୟାପ୍ତ ବ୍ୟବସ୍ଥା ଗ୍ରହଣ ଯଦି ଆମେ ନ କରିବା, ତାହେଲେ ଯେଉଁ ଶ୍ରମିକମାନେ ବା ଯେଉଁ ପ୍ରବାସୀମାନେ ସେଠି ଓହ୍ଲାଇବେ, ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବାରେ କିଛି ଅସୁବିଧା ଦେଖାଯିବ। ତେଣୁ ଯଦିଓ ସମସ୍ତ ପ୍ରକାର ଅନିଶ୍ଚିତତାକୁ ଆମେ ନଜରକୁ ରଖି ଆଗୁଆ ପଦକ୍ଷେପ ନେଉଛୁ, ତଥାପି ବିନା ପାସେଞ୍ଜର ଲିଷ୍ଟରେ, ଗନ୍ତବ୍ୟ ଜିଲ୍ଲାର ବିନା ତଥ୍ୟରେ, ବିନା ସମସ୍ୟା ସହ ସୁରୁଖୁରୁରେ ଯାତ୍ରୀମାନଙ୍କୁ ପଠାଇବା ଏତେ ସହଜ ହେବ ନାହିଁ। ଏଭଳି ସମସ୍ୟା ଏଇ ଯେତେବେଳେ ଏ ପ୍ରକ୍ରିୟା ଉଚ୍ଛେଦ କରାହେଇଛି, ସହମତି ପ୍ରକ୍ରିୟାକୁ ଉଚ୍ଛେଦ କରାହେଇଛି, ତାପରଠୁ ଏହି ସମସ୍ୟା ଅଧିକ ଦେଖାଦେବାର ସମ୍ଭାବନା ରହିଛି। ଗତକାଲି ରାତିରେ ତେଲଙ୍ଗାନା ରାଜ୍ୟରୁ ଆମ ରାଜ୍ୟକୁ 12 ଗୋଟି ସ୍ୱତନ୍ତ୍ର ଶ୍ରମିକ ସ୍ପେଶାଲ ଟ୍ରେନ୍ ବାହାରୁଛି। ଏହି 12 ଗୋଟି ଟ୍ରେନ୍ରେ ଯେଉଁ ବାହାରିବାର ସୂଚନା ତେଲଙ୍ଗାନା ପ୍ରଶାସନ ତରଫରୁ ଆମ ରାଜ୍ୟକୁ ଦିଆଯାଇ ନାହିଁ, ଯାହାଫଳରେ ଆମେ ଭାରତୀୟ ରେଳବାଇ ପାଖରୁ ଏ ସମ୍ପର୍କରେ ସୂଚନା ପାଇଲୁ। ଭାରତୀୟ ରେଳବାଇ ଆମକୁ ସହଯୋଗ କରିଛନ୍ତି। ତାଙ୍କଠୁ ସୂଚନା ପାଇଲା ପରେ ଆମେ ଜାଣୁଛୁ, ଏଇ 12 ଗୋଟି ଟ୍ରେନ୍ରେ ଆଜି ଦିନରେ ଯେକୌଣସି ମୁହୂର୍ତ୍ତରେ ଓଡ଼ିଶାର ବିଭିନ୍ନ ସ୍ଥାନରେ 20,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଆମ ରାଜ୍ୟରେ ଆସି ପହଞ୍ଚିବେ ତେଲଙ୍ଗାନା ରାଜ୍ୟରୁ। ତାପରେ ତା ସହିତ ଅନ୍ୟ ରାଜ୍ୟରୁ ମଧ୍ୟ ଟ୍ରେନ୍ ଆସୁଛି। ତେବେ 12 ଗୋଟି ଟ୍ରେନ୍ରେ ଯେତେବେଳେ 20,000ରୁ ଲୋକ ଅଧିକ ପ୍ରବାସୀ ଏକ ସଙ୍ଗରେ ପାଖାପାଖି ସମୟରେ ଭାରତ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନରେ ଓହ୍ଲାଇବେ, ଯାହାର ଗନ୍ତବ୍ୟ ସ୍ଥଳ ସମ୍ପର୍କରେ ଆମକୁ ସମ୍ପୂର୍ଣ୍ଣ ସୂଚନା ନାହିଁ, ସେଇ ପରିପ୍ରେକ୍ଷୀରେ ଆମେ ପର୍ଯ୍ୟାପ୍ତ ପରିମାଣର ସୁବିଧା ଯେଉଁ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣର ସୁବିଧା ଯୋଗାଇ ଆସୁଥିଲେ ଏବଂ ଷ୍ଟେସନରେ ତାଙ୍କର ପରୀକ୍ଷା ନିରୀକ୍ଷା କଲା ପରେ ତାଙ୍କୁ ନିଜ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ବସ୍ରେ ସୁରୁଖୁରୁରେ ପଠାଇ ଦେଇପାରୁଥିଲେ, ସେ ବ୍ୟବସ୍ଥାରେ ଅସୁବିଧା ହେବାର ସମ୍ଭାବନା ଅଛି। ତେଣୁ ଏଇ ବିନା ସୂଚନାରେ ଯେଉଁ ରେଳଗୁଡ଼ିକ ଆମ ରାଜ୍ୟକୁ ଆସୁଛି, ସେଥିରେ ଯେଉଁ ଯାତ୍ରୀମାନେ ଯାତାୟାତ କରୁଛନ୍ତି, ଆମ ରାଜ୍ୟକୁ ଆସିବା ପାଇଁ ଆସୁଛନ୍ତି, ସେମାନେ ଏ ସମ୍ପର୍କରେ ଜାଣିବା ଦରକାର ଯେ ରେଳ ଷ୍ଟେସନରେ ପହଞ୍ଚିଲା ବେଳେ ତାଙ୍କର ତଥ୍ୟ ଆମ ପାଖରେ ନଥାଇପାରେ। ସେମାନେ କେଉଁ ଜିଲ୍ଲାକୁ ଯିବେ ସେ ସମ୍ପର୍କରେ ତଥ୍ୟ ମଧ୍ୟ ଆମକୁ ନଥାଇପାରେ ଆମ ପାଖରେ, ଯାହାଫଳରେ ସେମାନଙ୍କୁ ଷ୍ଟେସନରେ ଓହ୍ଲାଇଲା ପରେ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଏଇ ଦୃଷ୍ଟିରୁ ଆମେ ଯେଉଁମାନେ ଏଇଭଳି ବିନା ସୂଚନାରେ ଆସୁଥିବା ରେଳଗୁଡ଼ିକରେ ଯାତ୍ରା କରୁଛନ୍ତି ବା ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଆସୁଛନ୍ତି, ଆମେ ସେମାନଙ୍କୁ ଅନୁରୋଧ କରିବୁ, ସେମାନଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ଦୟାକରି ଯେଉଁ ଯେଉଁ ରାଜ୍ୟରୁ ଆପଣମାନେ ଆସୁଛନ୍ତି, ସେ ରାଜ୍ୟର ପ୍ରଶାସନ, ସେ ରାଜ୍ୟର ଅଧିକାରୀମାନଙ୍କୁ ଏ ସମ୍ପର୍କରେ କୁହନ୍ତୁ। ତାଙ୍କର ଆପଣମାନଙ୍କର ପାସେଞ୍ଜର ମ୍ୟାନିଫେଷ୍ଟ ଆମକୁ ଆଗରୁ ଆସୁ ଏବଂ ଆମକୁ କେତେ ଟ୍ରେନ୍ ଆସୁଛି ସେ ସମ୍ପର୍କରେ ଆଗୁଆ ସୂଚନା ଆସିଲେ ଆମେ ଆପଣମାନଙ୍କ ଆମ ରାଜ୍ୟରେ ରେଳ ଷ୍ଟେସନରେ ପହଞ୍ଚିଲା ପରେ ଆପଣମାନଙ୍କ ପାଇଁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରିପାରିବୁ, ଯାହାଫଳରେ ଆପଣମାନେ ବିନା ଅସୁବିଧାରେ ଆପଣଙ୍କ ଜିଲ୍ଲା ବା ଆପଣଙ୍କ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଏଇଠି ଆଉ ଗୋଟିଏ ଅନୁରୋଧ କରିବି ଯେ ରାଜ୍ୟ ବାହାରେ ଆମର ବହୁତ ଓଡ଼ିଆ ସଂଗଠନ ଅଛନ୍ତି, ଯେଉଁମାନେ ପ୍ରବାସୀ ଓଡ଼ିଆମାନଙ୍କୁ ଆମ ରାଜ୍ୟକୁ ପଠାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ସାହାଯ୍ୟ କରୁଛନ୍ତି। ସେଇମାନଙ୍କୁ ଆମେ ଅନୁରୋଧ କରିବୁ, ଆମ ରାଜ୍ୟ ସରକାରଙ୍କ ତରଫରୁ, ରାଜ୍ୟ ପ୍ରଶାସନ ତରଫରୁ ମୁଁ ଅନୁରୋଧ କରିବି, ସେମାନେ ମଧ୍ୟ ଏ ସମ୍ପର୍କରେ ଟିକେ ଆଗୁଆ କାମ କରନ୍ତୁ। ସେଠିକାର ପ୍ରଶାସନ ସହିତ ସମ୍ପର୍କ ରକ୍ଷା କରି କେଉଁ ରେଳ ଗୁଡ଼ିକ ବାହାରିବ, କେବେ ବାହାରିବ, ସେ ସମ୍ପର୍କରେ ଆଗୁଆ ସୂଚନା ଆମକୁ ଦେବାରେ ସାହାଯ୍ୟ କରନ୍ତୁ। ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି, କେଉଁ ରେଳରେ କେଉଁ ଯାତ୍ରୀ ଆସୁଛନ୍ତି, ତାଙ୍କର ମୋବାଇଲ ନମ୍ବର, କେଉଁ ଜିଲ୍ଲା ତାଙ୍କ ଘର, କେଉଁଠି ଯିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ଆଗୁଆ ସୂଚନା କଲେକ୍ସନ୍ କରି ଆମ ରାଜ୍ୟ ସରକାରଙ୍କୁ ଦିଅନ୍ତୁ, ଯାହାଫଳରେ ଆମର ଯେଉଁମାନେ ଆସୁଛନ୍ତି, ଆମ ରାଜ୍ୟର ପ୍ରବାସୀ ଯେଉଁମାନେ ଆସୁଛନ୍ତି ସ୍ୱତନ୍ତ୍ର ରେଳ ଯୋଗେ, ସେମାନେ ପହଞ୍ଚିଲା ପରେ ଆମ ରାଜ୍ୟରେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ ସୁରୁଖୁରୁରେ ସେମାନେ ନିଜ ଜିଲ୍ଲାକୁ ଯାଆନ୍ତି। ଏପର୍ଯ୍ୟନ୍ତ ଓଡ଼ିଶାକୁ ଆସୁଥିବା ପ୍ରବାସୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ଚେଷ୍ଟା ଆମେ କରିଛୁ। ସେମାନେ ରେଳ ଷ୍ଟେସନରେ ପହଞ୍ଚିଲେ କେମିତି ତାଙ୍କର ପରୀକ୍ଷା ନିରୀକ୍ଷା କରାଯିବ, ତାଙ୍କୁ ସେଠୁ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବସ୍ ବ୍ୟବସ୍ଥା କରିବା ସହିତ ତାଙ୍କୁ ଖାଇବା ପାଇଁ ଖାଦ୍ୟ, ପାଣି ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ତେଣୁ ଆମେ ଚାହୁଁନୁ ଆମର କେହି ପ୍ରବାସୀ ଓଡ଼ିଆ ଅନଆନାଉନ୍ସଡ, ଅନଇନଫର୍ମଡ, ବିନା ସୂଚନାରେ କୌଣସି ଟ୍ରେନ୍ରେ ଆସି ଆମ ରାଜ୍ୟରେ ପହଞ୍ଚିବା ଆଉ ସେଇଠି ହଇରାଣ ହୁଅନ୍ତୁ। ତେଣୁ ସେଥିପାଇଁ ପ୍ରବାସୀ ଓଡ଼ିଆ ସଂଗଠନମାନଙ୍କୁ, ଆମର ଓଡ଼ିଶାର ଯେତିକି ସଂଗଠନ ବାହାରେ ଅଛି, ବାହାର ରାଜ୍ୟରେ ଅଛି, ଆମେ ସମସ୍ତଙ୍କୁ ବିଶେଷ ଭାବରେ ଅନୁରୋଧ କରିବୁ, ଦୟାକରି ଆପଣମାନେ ସେହି ରାଜ୍ୟର ପ୍ରଶାସନିକ ଅଧିକାରୀ, ପ୍ରଶାସନ ସହିତ ସମ୍ପର୍କ ସ୍ଥାପନ କରି ରାଜ୍ୟକୁ ରେଳ ଚଳାଚଳ ସମ୍ପର୍କରେ ଆଗୁଆ ସୂଚନା ଦିଅନ୍ତୁ, ଯାତ୍ରୀମାନଙ୍କର ସମ୍ପର୍କରେ ଆଗୁଆ ସୂଚନା ଦିଅନ୍ତୁ, ଯାହାଫଳରେ ରାଜ୍ୟ ସରକାର ଏଠି ଆମେ ଯେଉଁ ଟ୍ରାକ୍ ମେଣ୍ଟେନ୍ କରୁଛୁ ଏପର୍ଯ୍ୟନ୍ତ ଆପଣ ପ୍ରବାସୀମାନଙ୍କର ଯାତ୍ରାରେ ଯେମିତି କୌଣସି ଅସୁବିଧା ନ ହୁଏ, ଆମେ ସେଇ ଧାରାରେ କାମ କରିବୁ। ଆପଣଙ୍କର କୌଣସି ଅସୁବିଧା ନ କରିବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ। ଏହା ସତ୍ତ୍ୱେ ଯଦି କୌଣସିଠି, ଆପଣମାନେ ଇତିମଧ୍ୟରେ ଜାଣିଛନ୍ତି, ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଶ୍ରମିକ ସ୍ପେଶାଲରେ ଆସୁଛନ୍ତି, ତାଙ୍କର ଯେଉଁ ରେଳ ଭଡ଼ା ତାକୁ ମଧ୍ୟ ରାଜ୍ୟ ସରକାର ବିୟର କରିବ। ସେଥିପାଇଁ ଭାରତୀୟ ରେଳବାଇ ପାଖରେ ଆମ ରାଜ୍ୟ ସରକାରଙ୍କ ତରଫରୁ 5.5 କୋଟି ଟଙ୍କା ଆମେ ଡିପୋଜିଟ୍ ବି କରିସାରିଛୁ। ଏଇଥିପାଇଁ ଯେ ଆମର ପ୍ରବାସୀମାନେ ଯେଉଁମାନେ ଆସୁଛନ୍ତି ଟ୍ରେନ୍ରେ, ସେମାନେ ଘରକୁ ଆସିବାକୁ ଚାହୁଁଛନ୍ତି, ସେମାନେ ସେଠି କୌଣସି କାରଣରୁ ରେଳ ଟିକେଟ୍ ଯଦି ବି କାଟି ନ ପାରିବେ, ତାହେଲେ ବି କିଛି ଅସୁବିଧା ନାହିଁ। ବର୍ତ୍ତମାନ ରାଜ୍ୟ ସରକାର ରେଳବାଇ ସହିତ ଯୋଗାଯୋଗ କରି ଏଇ ଯେଉଁ ଟିକେଟ୍ ବ୍ୟବସ୍ଥା ପାଇଁ ଯାହା ଅର୍ଥ ଦରକାର, ସେଥିପାଇଁ ଆଗୁଆ ଆମେ ମଧ୍ୟ ଟଙ୍କା ଡିପୋଜିଟ୍ କରିସାରିଛୁ। କିନ୍ତୁ ଏସବୁ ସଫଳ ହେବ ଯେତେବେଳେ ସୂଚନା ଦେଇ ପୂର୍ବ ସୂଚନାରେ ରେଳ ଗୁଡ଼ିକ ଆସିବ। ଯଦି ବିନା ସୂଚନାରେ କେହି ଆସନ୍ତି, ଆମେ ଏଠି ତାଙ୍କୁ ତାଙ୍କର ଯେଉଁ ପହଞ୍ଚିବା ପରଠୁ ଯେଉଁ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଯାତ୍ରା, ତା ପାଇଁ ଆମେ ବ୍ୟବସ୍ଥା କରିପାରୁନଥିବୁ। ସେଥିପାଇଁ ଆମେ ଆପଣମାନଙ୍କୁ ସତର୍କ ବି କରାଇ ଦେବାକୁ ଚାହୁଁଛୁ ଯେ ବିନା ସୂଚନାରେ ଯେଉଁ ଟ୍ରେନ୍ ଗୁଡ଼ିକ ବାହାରୁଛି, ସେଥିରେ ଯାତ୍ରା କଲେ ରାଜ୍ୟ ସରକାରଙ୍କର ଯେଉଁ ମାଗଣା ଟିକେଟ୍ ବ୍ୟବସ୍ଥାଟି ଅଛି, ସେ ବ୍ୟବସ୍ଥାକୁ ଆମେ ଲାଗୁ ନ କରିପାରୁ। ତେଣୁ ବାହାର ରାଜ୍ୟର ପ୍ରବାସୀ ଭାଇମାନେ, ଯେଉଁମାନେ ଶ୍ରମିକ ଭାଇମାନେ, ଯେଉଁମାନେ ସ୍ୱତନ୍ତ୍ର ରେଳ ଯୋଗେ ଆସୁଛନ୍ତି, ଏ ସମ୍ପର୍କରେ ତଥ୍ୟ ଆଗରୁ ହାସଲ କରନ୍ତୁ। କେଉଁ ଗୁଡ଼ିକ ସୂଚନା ଦେଇ କେଉଁ ଟ୍ରେନ୍ ଗୁଡ଼ିକ ବାହାରୁଛି, ସେଇ ଟ୍ରେନ୍ରେ ଆସନ୍ତୁ। ବିନା ସୂଚନାରେ ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି, ସେଥିରେ ଯଦି ଆସିବେ, ଆପଣ ରାଜ୍ୟରେ ପହଞ୍ଚିଲା ପରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି।